ପିକ୍ଚର କେମିତି ଲାଗିଲା?
ଏବେ ଏଇଟା ସିଏ ଦେଖିବେ, ତାପରେ ତୋ ଅବସ୍ଥା ଗୋଟେ ପାଗଳ କୁକୁରଠୁ ବି ହୀନ କରିଦେବେ।
ମୁଁ ତ ଚାହୁଁଛି ସେମିତି କିଛି ହଉ, ସେଇଥିପାଇଁ ତ ମୁଁ ଏଠି ଲ୍ୟାପଟପ୍ ଧରିକି ବସିଛି। ଆପଣ ଋଷିରଥକୁ ଦେଖାନ୍ତୁ, ମୁଁ ସାରା ଦୁନିଆକୁ ଦେଖେଇବି।
ଦୁନିଆକୁ ଦେଖିଦେବୁ ମାନେ?
ସବୁ କଥା କ'ଣ ଫୋନରେ କହିବ ମ୍ୟାଡ଼ାମ? ମୋ ପାଖରେ ଚାକିରି ନାହିଁ, ମୋବାଇଲରେ ବାଲାନ୍ସ ବି ନାହିଁ। ଆପଣଙ୍କ ଅଫିସ ପଛପଟ ଯେଉଁ ପଡ଼ିଆ, ପଡ଼ିଆ ପାଖରେ ଯେଉଁ ଗଛ, ସେଇ ଗଛ ତଳେ ମୁଁ ମୋର ଛୋଟ ଦୋକାନ ଖୋଲିକି ବସିଛି। ସେଠିକି ଆସନ୍ତୁ ନା, ବସିକି କଥା ହେବା, ଚାହା ପିଇବା। ଆପଣଙ୍କ ସାଙ୍ଗରେ ମୋର ବହୁତ କଥା ଅଛି।
ଏବେ ତୁ ଆଖି ବନ୍ଦ କର, ଆଖି ବନ୍ଦ କରୁନୁ।
ମୁଁ ଆଖି ବନ୍ଦ କରିପାରିବିନି। ଶୁଣ, ଯାହା ଦେଖିବାର ଅଛି ଦେଖାଅ, ମୁଁ ଜଲ୍ଦି ଯିବି, ଛାଡ଼ ମୋତେ ଜଲ୍ଦି।
ଏବେ ଆସିଛୁ କି ନାଇଁ ଯିବା କଥା କ'ଣ କହୁଛୁ? ଆଉ ଯଦି ଯିବା କଥା ଥିଲା ତାହେଲେ ଆସୁଥିଲୁ କ'ଣ ପାଇଁ? ମୁହଁ ଦେଖିବାକୁ? ମୁଁ କ'ଣ ତୋ ମୁହଁ ଦେଖିନି?
ହଁ ହେଲା, ମୁଁ ଦେଖିବା ପାଇଁ ଆସିଥିଲି, ଏବେ ଖୁସି? ଛାଡ଼ ମୋତେ।
ମ୍ୟାଡ଼ାମ, ପିକ୍ଚର କେମିତି ଲାଗିଲା?
ସେତେବେଳେ ଗୋଟେ ସେଇଠି ଅଟକିଛ, ଡିଭାଇଡ୍ ଆଣ୍ଡ ରୁଲ୍। ଆଗକୁ ବଢ଼।
ଆରେ ଆଗକୁ ବଢ଼ି ମାନେ? ଆଉ କଥାରେ କହିଲେ କିଛି ବି ହବନି, ଏବେ କାମରେ କରିକି ଦେଖିବାକୁ ପଡ଼ିବ। ହଁ।
ଇଏ ଜଇଁ ଆଉ ଦେଇ ଡାକୁଛନ୍ତି, ଆସ।
ବକରା ମିଳିଗଲା, ବକରା ମିଳିଗଲା, ବକରା ମିଳିଗଲା।
ଛେଳି ଆଇଛି କୋଉଠି? ଛେଳି ବକରା କୋଉଠି? କୋଉଠି ଛେଳି? ଛେଳି କୋଉଠି ଆଇଛି? ଇଏ କ'ଣ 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 କ'ଣ?
ଚୁପ୍ ଚୁପ୍ ଚୁପ୍, ପୁରା ଚୁପ୍ ହେଇକି ଶୋଇପଡ଼। ଭାବିନିଅ ତମେ ହାଲିଆ ହେଇଯାଇଛ। ହଁ, ହାଲିଆ ହେଇଯାଇଛ।
ଇଏ କାନ୍ଦୁଛନ୍ତି କାହିଁକି?
କାନ୍ଦିବିନି ଜୟ, ସନ୍ଧ୍ୟା ମତେ ଯେତିକି ଭଲ ପାଉଛନ୍ତି ଏ ଘରେ ମତେ କିଏ ଏତିକି ଭଲ ପାଉନାହାନ୍ତି। ଆଉ ଦେଖୁନ, ମୋ ବିଶ୍ରାମ ନ କଥା କେତେ ଚିନ୍ତା କରୁଛନ୍ତି। ଏ ସନ୍ଧ୍ୟା, ମୁଁ ଏଇଠି ଶୋଉଛି, ଯିଏ ଆସି ଡାକିବ ତାକୁ ତମେ ଅଟକେଇବ, ମୁଁ ଟିକେ ଶୋଉଛି ହେଲା।
ତମେ ହାଲିଆ ହେଇଛ ବୋଲି ତମକୁ ଭାବିବାକୁ କହିଲି, ବୁଝିଲ?
ହଉ ହେଲା, ମୁଁ ଭାବିଲି। ଆଉ ଶୋଇବି ନାହିଁ କହୁନ?
ଶୋଇଯାଅ।
ଆରେ କି ବାଜେ କଥା ଗୋଟେ, ଶୋଇଯାଅ ଉଠିଯାଅ, ଏଟା କନଫ୍ୟୁଜ ଲୋକ ତମେ, ମୁଁ ଜାଣିପାରୁନି।
ଏ ଭଗବାନ।
ଓହୋ, ଆରେ ତମ ନାଟକ ବନ୍ଦ କରିବ କି? ମୁଁ ଟେନସନରେ ଅଛି, ତମ ଟେନସନ ଆହୁରି ବଢ଼େଇବାରେ ଲାଗିଛ। ଯଦି ବୁଝିବାର ଅଛି ବୁଝାଅ, ନହେଲେ ମୁଁ ଚାଲିଲି।
ନା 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 ନା, ରୁହ, ରୁହ, ରୁହ। ଭାଇ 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 ଭାଇ, ରୁହ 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 ରୁହ, ଶୁଣ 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 ଶୁଣ, ଏଠି ବସୁନ, ବସ ବସ ବସ, ବସୁନ, ବସ। ମୁଁ ଦେଖୁଛି, ତମେ ବୁଝ ବୁଝ, ମୁଁ ବୁଝାଉଛି। ଏବେ ତମେ ହଉଛ ବିଶାଖା ଦି ଆଉ ମୁଁ ହଉଛି ରୋହନ ଭାଇ, ହେଲା? କାହିଁ ଏମିତି ମୁହଁ କରୁଛ ମ?
ବାବା, ବର୍ତ୍ତମାନ କହିଲ ଯେ ମୁଁ ବିଶାଖା ଦିଏ, ବିଶାଖା ଦିଏ, ମୁହଁ କେମିତି କରନ୍ତି? ଏମିତି ମୁହଁ କରନ୍ତି ପରା ବୁଲା ଚଲା କଲାବେଳେ।
ଏଇଥିପାଇଁ ଆପଣ ତାଙ୍କୁ ଯାହା ବି କହିଲେ ଚଳିବ।
ସିଏ କ'ଣ କରିବ? ବିଶାଖା ମୁହଁଟା ସେମିତିଆ। ସିଏ ଡାଲମା, ସେ ମୁହଁଟା ଆଉ ତ ଟିକେ କଲ।
ଏଇଠି ଆପଣ ଟ୍ରାକ୍ଟା ମିସ୍ କରୁଛନ୍ତି। ଆରେ ତାଙ୍କ ପ୍ରଶଂସା କରନ୍ତୁ, ହଁ, ତାଙ୍କୁ ଭଲ ବୋଲି କୁହନ୍ତୁ।
ଆଚ୍ଛା, ତମେ ଏମିତି କହୁଛ ଯେମିତି ଏ ବାବଦରେ ତମର ବହୁତ ଏକ୍ସପିରିଏନ୍ସ ଅଛି।
ନା ନା, କୋଉଠି କୋଉଠି କାଇଁ କାଇଁ ପାୟଲ ଦିଦି କ୍ଷେତ୍ରରେ ତ ମୁଁ କାଇଁ ଦେଖିବାକୁ
କ'ଣ କ'ଣ କହିଲ?
ଭାଇ, ଟିକେ ଭୁଲିଗଲେ, ଟିକେ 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 ପିଠିରେ କ'ଣ ଗୋଟେ ପୋକଟେ ଲାଗିଛି, ଟିକେ ଟିକେ ଭୁଲିଗଲେ, ଭୁଲିଯାଅ।
କ'ଣ?
ଇଏ ଜାଣୁ।
କ'ଣ?
ଭାଇ, ତମେ ବୁଝିଲ?
ୟା ଭିତରେ ତମେ ବୁଝେଇ ବି ସାରିଲଣି।
ତେରିକି।
ମୁଁ କହୁଛି ଯେ ସ୍ତ୍ରୀକୁ ପ୍ରେମ କର ଆଉ ଶାଶୁଙ୍କୁ ଟର୍ଚର କରିବ।
ହଁ, ଠିକ ସେ ବୁଝିଲ ତ? ମାନେ ଆକୁ ତାକୁ ତାକୁ ଆକୁ, ନହେଲେ ଉଲ୍ଟ ପାଲଟ ସବୁ।
ଚୁପ୍!
କ'ଣ? ଜୟ ଆଉ ବିଶା ଏ ବିଶା କଥା ଆଉ।
ରୋମାଣ୍ଟିକ ମୁଡ୍, ପୁରା ରୋମାଣ୍ଟିକ ମୁଡ୍। ସିଏ ତାଙ୍କୁ ଯେମିତି ଲାଗିବ ଯେ ସିଏ ଗୋଟେ ରାଜକୁମାରୀ।
ନା ନା, ଏବେ ନୁହଁ, ପରେ କେବେ।
ଆରେ ଏବେ ନୁହଁ, ପରେ କେବେ କ'ଣ? ଏବେ। ଆରେ ସେ ଡୋର ଖୋଲିବା ମାତ୍ରେ କିଛି କହିବା ଆଗରୁ ତାଙ୍କୁ ଗୋଟେ ଡାଇରେକ୍ଟ କିସ୍ କରିଦେବ, ହେଲା?
ଗୁରୁଦେବ, ଗୁରୁଦେବ, ସେ କରିପାରିବେ ନାହିଁ। କିସ୍ଟା ତମେ କେମିତି ହବ ଟିକେ ବତେଇ ଦିଅ ଟିକେ।
ମ୍ୟାଡ଼ାମ, ମା, ଆପଣ ବି ଦେଖିବେ? ନାଇଁ ମ୍ୟାଡ଼ାମ, ଆପଣ ଦେଖନ୍ତୁନି। ଭଲ ଘରର ସ୍ତ୍ରୀ ଲୋକମାନେ ଏମିତି ବାଜେ ଜିନିଷ ଦେଖନ୍ତିନି।
ଉଠ ଏଠୁ, ଚାଲ ଚାଲ।
टिपि टिपि बरसा पानी, पानी में आग लगा। କ'ଣ ମିଲି ମ୍ୟାଡ଼ାମ, ପୁରା ସିନେମାଟା ଦେଖିବାକୁ ଚାହିଁବେ? ଏଇଟା ହେଉଛି ତାର ଡିଭିଡି, ନେଇଯାଆନ୍ତୁ, ଘରେ ବସିକି ପୁରା ଆରାମସେ ଦେଖିବେ। ଏଠି ଏତେ ଲୋକଙ୍କ ସାମ୍ନାରେ ଆପଣଙ୍କ ଭଳିଆ ଲୋକ ଏମିତି ଅଶ୍ଳୀଳ ଭିଡ଼ିଓ ଦେଖିବାଟା ଜମା ଠିକ୍ ହେବନି ମ୍ୟାଡ଼ାମ। ଏ ନିଅନ୍ତୁ, ଯାଆନ୍ତୁ, ଘରେ ବସିକି ପୁରା ଆରାମସେ ଦେଖିବେ। ନିଅନ୍ତୁ। ନା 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 ନା, ମାଗଣାରେ ଏଠି କିଛି ବି ମିଳେନି ମ୍ୟାଡ଼ାମ। ସବୁ ଜିନିଷର ଗୋଟେ ଦାମ ଥାଏ, ଦାମ ଦେବାକୁ ପଡ଼େ।
କ'ଣ ଚାହଁ ତମେ?
ଗୁରୁଦେବ, କ'ଣ କଲ ତମେ?
ତମେ ତ କହିଲ ଯେ ବିଶାଖା ଦେଇ ଆସୁଛନ୍ତି ବୋଲି।
ମୁଁ ଜାଣିଛି କ'ଣ ଇଏ ପଶି ଆସିବେ ବୋଲି। ମିନୁ ମ୍ୟାଡ଼ାମ, ରଙ୍ଗ ନମ୍ବରରେ ଡାଏଲ୍ ହେଇଯାଇଛି।
ରଙ୍ଗ ନମ୍ବରରୁ କଲ୍ ଆସିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ ମ।
ରୋହନ, କ'ଣ ଚାଲିଛି ଏଠି?
ଦେଇ, ସବୁ ଭୁଲ ହେଉଛି ତମ ବାପାଙ୍କର, ମାନେ ବଡ଼ ବାବୁଙ୍କର। ଇଏ ଆମ ଜ୍ୱାଇଁ ବାବୁଙ୍କର ପୁରା ଫାର୍ଷ୍ଟ କ୍ଲାସ୍ ଲୋକ, ତାଙ୍କ ଉପରେ ଜମା ରାଗିବନି। ଯଦି ପାରୁଛ ତମ ବାପାଙ୍କୁ ବୁଝା, ମାନେ ବଡ଼ ବାବୁ।
Shut up! Rohan, ମୋ ପ୍ରଶ୍ନର ଉତ୍ତର ଦିଅ। ଏ ମା ଝିଅଙ୍କର ଏକା ପ୍ରୋବ୍ଲେମ, ସ୍ୱାମୀର ମୂଲ୍ୟ ଜମା ବି ବୁଝନ୍ତିନି।
କ'ଣ କହିଲା ସେ? କ'ଣ?
ଶୁଣ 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 ଶୁଣ, ସେ ଯାହା ବି କହିଛି ଠିକ୍ କହିଛି। ନିଜ ସ୍ୱାମୀଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରନ୍ତି? ହଁ, ତମେ ଜାଣିଛ ଟିକିଏ ଆଗରୁ ରୋହନ ଭାଇ କ'ଣ କହୁଥିଲେ?
କହୁଥିଲେ ତମ ମୁହଁଟା ହେଉଛି ଏମିତିଆ।
ହେ ନା, ଏ ଭୁଲ କହୁଛନ୍ତି। ଆରେ ସେ କହୁଥିଲେ ଯେ ତମକୁ ଦେଖିଲା ପରେ ତାଙ୍କ ମୁହଁଟା ଏମିତି ହେଇଯାଏ, ଏମିତି ଏମିତି ଏମିତି। ଆଉ ଜାଣିଛ, ସେ ତମ ପାଇଁ ଗୋଟେ ଗୀତ ପ୍ରାକ୍ଟିସ୍ କରିଛନ୍ତି। କ'ଣ କି ସେ ଗୀତଟା? ଭାଇ, ସେ ଗୀତଟା କ'ଣଟା କି ଯୋଉ ଗୀତଟା କରିଥିଲ?
एक लड़की को देखा तो ऐसा लगा जैसे फूल ता गुलाब। तो ऐसा लगा।
ଆସୁନ, ମୋ ଗୋଡ଼ ଘଷିଦବ।
ମୁଁ ଶୁଣିଲି ଆଜି ଆପଣ ମୋ ବିରୁଦ୍ଧରେ ଆପଣଙ୍କ ସ୍ୱାମୀ ପାଖକୁ ଗୋଟେ ସବୁତ ନେଇକି ଯାଉଥିଲେ। ମୁଁ ବି ସେଇ ସବୁତଟା ଦେଖିବାକୁ ଚାହେଁ। ये सबूत हमको दे दे मिली मैडम।
नहीं।
ठाकुर भी यही बोला था। नहीं, ତମେ ଶୋଲେ ଫିଲ୍ମ ଦେଖିଛ? ନାଇଁ। ତମେ ଜନ୍ମ ବି ହେଇନଥିବ। ଏବେ କ'ଣ ହବ କହିଲ? କୁହ। ଏବେ କିଛି ବି ହବନି, ତମର କିଛି ବି ହବନି। ହେଲେ ପାୟଲ ରଥ, ପାୟଲ ରଥ ପୁରା ବର୍ବାଦ ହେଇଯିବ। ତାକୁ କିଏ ବାହାବ? କିଏ ବାହାବ କୁହ, କୁହ। ଛି, ମୁଁ ତ କେବେ ବି ରାଜି ହେବିନି ନା, କେବେ ରାଜି ହେବିନି।
ମନୋଜ, ତମେ ପାୟଲଙ୍କ ନାଁ ପାଟିରେ ବି ଧରନି।
ନା, ମୁଁ ଧରିବିନି। ହେଲେ ଏଇ ଯେଉଁ ଲୋକମାନଙ୍କୁ ଦେଖୁଛ, ଏମାନେ ସେ ନାଁଟାକୁ ପୁରା ଜପା ମାଳି କରିଦେବେ। ଆଉ ଏ ଭିଡ଼ିଓଟାକୁ ମୁଁ ମାର୍କେଟକୁ ଛାଡ଼ିଦେବି।
ତମେ ମୋତେ ବୋକା ବନେଇବା ପାଇଁ ଚାହୁଁଛ। ମୋର ତମ ଉପରେ ବିଲକୁଲ ବି ଭରସା ନାହିଁ। ଏଥିରେ ସେମିତି କିଛି ବି ନଥିବ।
କିଛି ଥିବ କି ନଥିବ ସେଟା ଦାମ ଦେଇକି ନେଲା ପରେ ତମେ ବଳେ ଘରେ ଦେଖିବନି, ଦେଖିବ ନା ଆଉ।
ମନୋଜର କ'ଣ ହେଲା?
ଭାଉଜ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି, ମସ୍ତି ପାଇଁ ନୁହେଁ, ତାଙ୍କୁ ଡିଷ୍ଟର୍ବ କରନି। ଭାଉଜ, ବ୍ରୋ କ'ଣ କହିଲେ? ମୁଁ ଜାଣିଛି, ପୁରା ଶୁଣିକି ପୁରା ନିଆଁ ହେଇଯାଇଥିବେ। ଆଉ ଗୋଟେ କଥା ଶୁଣ, ମୋର ଗୋଟେ କଥା ଶୁଣ। ସେ ଯଦି କହିବେ ଯେ ଫାଷ୍ଟ ତାକୁ ପିଟିଆ, ତାପରେ ଯାଇକି ଏଫଆଇଆର ଦେବା, ତମେ ଆଲାଉ କରିଦବ। ଆଉ ତାର ଗୋଟେ ଫଟୋ ବି ମୋତେ ପଠେଇବ। ଆଉ ଗୋଟେ କଥା ଜାଣିଛ ନା, ଆରେ ତାଙ୍କର ପେଟ ବାହାରିଲେ କ'ଣ ହେଲା, ତାଙ୍କୁ କମ୍ ବୋଲି ଭାବିବନି। ଆରେ ବହିର ହିରୋ ବା ସିଏ। ଆରେ ଦେଖିଲ ପାୟଲ ମୋତେ କେମିତି ଡିଷ୍ଟର୍ବ କରୁଛି।
କ'ଣ ଡିଷ୍ଟର୍ବ କରୁଛି?
ହଁ ମିଲି, ମୁଁ କାକା କହୁଛି। ସନି ଏକଦମ ଠିକ କଥା କହୁଛି। ପାୟଲ ଆମକୁ ଏଠି ବହୁତ ହଇରାଣ କଲାଣି। ଆମେ ତା ବାହାଘରଟା ଜଲ୍ଦି ସାରିଦେବା। ପାୟଲ, ମିଲି ଦେଖ, ବାହାଘର କଥା ଶୁଣି ପାୟଲ ଏଠି କାନ୍ଦିଲାଣି। ତାକୁ କିଏ ବୁଝେଇବ? ଝିଅ ବାହାଘର ବାପା ମାଙ୍କ ପାଇଁ କେତେ ତୃପ୍ତିର କଥା, ୟାଠୁ ଅଧିକା ଆଉ ଜୀବନରେ କିଛି ନାହିଁ। ହଁ ଶୁଣ ମିଲି, ତମେ ସନି ସହିତ କଥା ହୁଅ, ମୁଁ ମୋ କାନ୍ଦୁରୀକୁ ହସଉଛି। ହୁଁ।
ହ୍ୟାଲୋ, ହଁ ଭାଉଜ, ତମେ ଏବେ କୋଉଠି? ବ୍ରୋଙ୍କ ସହିତ କଥା ହେଲ ନା ନାଇଁ ଯେ?
ରଖୁଛି, ପରେ କଥା ହେବି।
ଆରେ ମା, ଏଇଟା ତ ଦିନେ ନା ଦିନେ ହବ। ସନି, ୟାକୁ ଟିକେ ବୁଝାଅ। ମୁଁ ଆମ ରୋହନ ପରି ପିଲାଟେ ଖୋଜୁଛି, ତାପରି ସବୁ ଯୋଗ୍ୟତା ଥିବ ନା କ'ଣ କହୁଛ ସନି?
ନିଶ୍ଚୟ, ତାଙ୍କଠୁ କମ୍ ହେଲେ ହେଇପାରିବନି। ଆଉ ପାୟଲ କୋଉ ଦିଦିଙ୍କଠୁ କମ୍ କି?
ଆରେ ପାୟଲ, ହଁ ପାୟଲ ଶୁଣ।
ହ୍ୟାଲୋ।
ସନିଆ, ଆରେ ମିଲି କୋଉଠି କିରେ?
ଭାଉଜ ପରା ତମ ପାଖରେ ଅଛନ୍ତି।
ଆରେ ସିଏ ଏଠୁ ବହୁତ ସମୟ ହେଲା ଗଲାଣି।
ଭାଉଜ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ଅଛନ୍ତି ବୋଧେ।
ଇଏ ମିଲି ମତେ ପାଗଳ କରିଦବ।
ବ୍ରୋ, ମୁଁ ମଜା କରୁଥିଲି। ଭାଉଜ ଘରେ ଅଛନ୍ତି, ଏଇଠି ପାୟଲଙ୍କ ସହିତ ବସି ଖଟି କରୁଛନ୍ତି। କଥା ହେବ କି ଦେବି?
ଥାଉ, ଦରକାର ନାହିଁ।
ମତେ ଯିବାକୁ ପଡ଼ିବ। ଭାଉଜ, ତମେ କୋଉଠି ଥିଲ? ବ୍ରୋଙ୍କୁ ମନୋଜ ବିଷୟରେ କହିଲ ନା? ଭାଉଜ, ମୁଁ ତମକୁ କିଛି ପଚାରୁଛି।
କିଛି ପଚାରିବା ଦରକାର ନାହିଁ ଏବେ। ତମର ଏ ଅଯଥା ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଉଠ। ପାୟଲ, ପାୟଲ, ପାୟଲ!
ଭାଉଜ, ଭାଉଜ, କ'ଣ ହେଇଛି?
କିଛି ନାହିଁ, ପାୟଲକୁ ଖୋଜୁଥିଲି।
ଆଚ୍ଛା, ଏ ଲ୍ୟାପଟପ୍ କିଏ ଅନ୍ କରିଛି?
ବୋଧେ ପାୟଲ ଅନ୍ କରିଦେଇଛନ୍ତି, ମନେ ନଥିବ।
ଆଉ ଏ ଡିଭିଡି କିଏ ପକେଇଛି ସବୁ?
ଉଠ ଉଠ, ମୁଁ ନେଇକି ଡଷ୍ଟବିନରେ ପକେଇ ଦେଉଛି।
ଭାଉଜ।
ଭାଉଜ, ଭାଉଜ, ମନୋଜର କ'ଣ ହେଲା?
ମୁଁ ତମ ସହିତ ପରେ କଥା ହଉଛି, ହେଲା? ନିଜକୁ ସମ୍ଭାଳ ମିଲି। ଫାଇଲ୍ ଦେଇକି ତୁ ଏଇଟା ପାଇଗଲୁ। ଏବେ ପାୟଲଙ୍କ ଉପରୁ ବିପଦ ହଟିଗଲା। ତୁ ଯଦି ଏମିତି ହବୁ, ସମସ୍ତେ ସନ୍ଦେହ କରିବେ। ଏବେ ସବୁ ସମ୍ଭାଳି ହେଇଯାଇଛି।
ହ୍ୟାଲୋ।
ନମସ୍କାର ମିଲି ମ୍ୟାଡ଼ାମ, କେମିତି ଅଛନ୍ତି?